ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱରେ ଗଠିତ ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍ରେ ଯୋଗ ଦେଇଛନ୍ତି ଓଡ଼ିଶାର ବହୁ ପୂର୍ବତନ ବିଧାୟକ, ମନ୍ତ୍ରୀ, ଚାଷୀ ନେତା। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ଓ ତାଙ୍କ ପରିବାର ସମେତ ବିଜେଡିରୁ ବହିଷ୍କୃତ ପୂର୍ବତନ ବିଧାୟକ ଦେବାଶିଷ ନାୟକ, ପୂର୍ବତନ ସାଂସଦ ତଥା ପୂର୍ବତନ ବିଧାୟକ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ରାଘବ ସେଠୀ, ଅର୍ଜୁନ ଦାସ, ରଥ ଦାସ, ଦେବରାଜ ସେଠୀ ଓ ବୃନ୍ଦାବନ ମାଝୀଙ୍କ ସମେତ ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ ସମେତ ବହୁ ଚାଷୀ ଓ ଶ୍ରମିକ ନେତା ବିଆର୍ଏସ୍ରେ ଯୋଗ ଦେଇଛନ୍ତି। ଏହି ଅବସରରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ବିଆର୍ଏସ୍ ଗଠନର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଦେଶର ଭବିଷ୍ୟତ ପାଇଁ ଏକ ବିକଳ୍ପ ଦଳ ଭାବେ ବିଆର୍ଏସ୍ ପ୍ରସ୍ତୁତ ହେଉଥିବା କହିଛନ୍ତି କେସିଆର୍। ଦେଶରେ ପର୍ଯ୍ୟାପ୍ତ ପ୍ରାକୃତିକ ସମ୍ପଦ ଓ ସମ୍ବଳ ଥିବା ସତ୍ତ୍ୱେ ଛାତ୍ରଛାତ୍ରୀମାନେ ଆମେରିକା ଓ ଚୀନ ପରି ଦେଶରେ ନିଜର କ୍ୟାରିୟର ଗଠନ କରିବାକୁ କାହିଁକି ଆଗ୍ରହ ପ୍ରକାଶ କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ପରିସ୍ଥିତି ଏଭଳି ହୋଇଛି ଯେ ଛାତ୍ରଛାତ୍ରୀମାନେ ବିଦେଶରେ ଗ୍ରୀନ୍ କାର୍ଡ ପାଇଲେ ଅଭିଭାବକମାନେ ଖୁସିରେ ଭୋଜିର ଆୟୋଜନ କରୁଛନ୍ତି। ଭାରତ ଭଳି ଏକ ଧନୀ ରାଷ୍ଟ୍ରରେ କାହିଁକି ଏଭଳି ଲୋକଙ୍କୁ ଠକାଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ବହୁ ରାଜ୍ୟରେ ଲୋକଙ୍କୁ ପାଣି ମିଳୁନାହିଁ। 75 ବର୍ଷ ମଧ୍ୟରେ ଦେଶକୁ ବହୁ ନେତା ଓ ଦଳ ଶାସନ କରିଛନ୍ତି, କିନ୍ତୁ ଚାଷୀ ଓ ଗରିବଙ୍କ ସ୍ଥିତିରେ ଉନ୍ନତି ଆସିନାହିଁ। ନେତାମାନେ ନିର୍ବାଚନ ଜିତୁଛନ୍ତି, କିନ୍ତୁ ଭୋଟର ନିର୍ବାଚନ ପରେ ହାରିଯାଉଛନ୍ତି। ଜାତୀୟ ରାଜନୀତିରେ ପରିବର୍ତ୍ତନ ଆସିବା ଦରକାର। ନେତା କି ଦଳ ନୁହେଁ, ସାଧାରଣ ଲୋକେ ନିର୍ବାଚନ ଜିତିବା ଦରକାର ବୋଲି ସେ କହିଛନ୍ତି। ଜାତି ଧର୍ମ ନାଁରେ ଲୋକଙ୍କୁ ବିଭାଜିତ କରି ନିର୍ବାଚନ ଜିତୁଛନ୍ତି ନେତା। ଅବକି ବାର କିଷାନ ସରକାର ନାରା ଦେଇ ବିଆର୍ଏସ୍କୁ ଜାତୀୟ ରାଜନୀତିରେ ଏକ ବିକଳ୍ପ ଶକ୍ତି ଭାବେ ପ୍ରତିଷ୍ଠା କରାଇବାକୁ ଆହ୍ୱାନ ଦେଇଛନ୍ତି କେସିଆର୍।
जब हम इंसान बन बैठे तो इंसानी हक हमको मिलना चाहिए, इसको छीन लेना चाहिए अगर नहीं मिल रहा है। जब घी सीधी उंगली से नहीं निकलता तो टेढ़ा उंगली से निकालना चाहिए। हो सकता है कुछ मुश्किल झेलने पड़े, कुछ कठिनाइयों का सामना करना पड़े, कोई बात नहीं, चलते रहेंगे, आगे चल के विजय जरूर मिलेगा। बिजली की कमी नहीं है देश में। स्थापित बिजली, स्थापित विद्युत शक्ति देश में 4 लाख मेगावाट से भी ज्यादा है। देश ने आज तक कभी 2,10,000 मेगावाट से ज्यादा इस्तेमाल नहीं किया। इसके लिए हमको अमेरिका से भीख मांगनी है, किसी के सामने हाथ पसारने हैं, फिर इसके लिए भी हमें क्यों भीख मांगना पड़ता है? इसमें भी क्यों शॉर्टेज होता है? जो संपत्ति, यही कह रहा था, संपत्ति हमारे पास है। आज जो नीति चल रही है देश में, जो जहां नुकसान आता है ठोक दो जनता पे। Socialization of losses and privatization of profit. जहां नुकसान हो रहा है बता दो, नुकसान हो रहा, नुकसान हो रहा, गैस बढ़ाओ, तेल बढ़ाओ, पेट्रोल बढ़ाओ, जनता का जेब काटो। This is what is happening in this country. यही तो चल रहा है। इस विष वलय से, इन षड्यंत्रियों से देश को बचाना है, देश को निकालना है। काफी समय हो चुका है, इसी के लिए शुरू हुआ है भारत राष्ट्र समिति।